ତମେ ମିଟିଂ କରବ, ତମର ହିସାବେ କର ଭାଇ, ତମର ହିସାବେ ନାମ କରବ କର, ତମର ହିସାବେ କୀର୍ତ୍ତନ ଗାଇବ ଗ, ତମର ହିସାବେ ଯାହା କରୁଛ କର। ସେତି ତମେ ତମର କଥା ନାଇଁ ପକେଇକରି ଗଣା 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 ବୋଲିକରି ତମେ କଥା କାଇଁ ଯେ ପକାବ କି ହରିଜନ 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 ବୋଲିକରି କଥା କାଇଁ ଯେ ପକାବ? ନା ତ ଆମର ସେ ନ କେନ୍ସି ତମେ ଲୋକକେ ଡାକିଛ, ନା ତ କେନ୍ସି ଗ୍ରାହକକେ ଡାକିଛ, ନା ତ ଆମର କେନ୍ସି ଜଣେ ବ୍ୟକ୍ତିକେ ଡାକିଛ, କାହାକେ ନାଇଁ ଡାକି ଆର୍ ତମେ ସେଠି ସେ ସମାଜର କଥା କାଇଁ ଯେ ପକାବ? ତମେ ଯେନ୍ କଥା ଲାଗବାର୍ ଲାଗି ସେ ଜାଗାରେ ତମେ ମିଟିଂଟା ଡାକିଥିଲ, ସେ କଥା ପକାବାର କଥା। ତମେ ହରିଜନ ଉଦାହରଣ କାଁ କରିଦେବ, ଗଣା ଉଦାହରଣ କାଁ କରିଦେବ? ଏଇ ସବୁ ଜିନିଷ, ଏଇ ସବୁ କଥା ମାନେ କାଇଁ ଯେ କହିବ? ସମସ୍ତଙ୍କୁ ଜୁହାର, ନମସ୍କାର। ଆଜି ଗୋଟେ ଏନ୍ତା ବିଷୟ ଉପରେ ଚର୍ଚ୍ଚା କର୍ମା ଯେ ସେଟା ବି ଗୋଟେ ବହୁତ ଲଜ୍ଜାଜନକ କଥା। ଏବେ ରାଜ୍ୟରେ ଚାଲୁଛେ କାଁ, ମାନେ ଖାଲି ଜାତିକେ ନେଇକରି ହିଁ ମାନେ ସବୁଆଡ଼େ ଚର୍ଚ୍ଚା ଦେଖବାର୍କେ ମିଳୁଛେ। ମୁଇଁ କଥା ଏଥିଲାଗି କହୁଛେଁ ଯେ ଏବେ ଦିନେ କି 2 ଦିନ ଆଗରୁ ପଶ୍ଚିମ ଓଡ଼ିଶା କୀର୍ତ୍ତନ ମଣ୍ଡଳୀ ବୋଲିକରି ଗୋଟେ ମିଟିଂଟେ ହେଇଥିଲା। ସେଟା ସବୁ କୀର୍ତ୍ତନ ଗ୍ରାହକମାନଙ୍କୁ ଡକାଯାଇଥିଲା ବରଗଡ଼ ଏରିଆରେ ସାୟଦ, ମୋର ସେତେ ନଲେଜ ନାଇଁନ। ମୁଇଁ ଭାଇରାଲ ଭିଡ଼ିଓ ମାନେ ଦେଖିକରି ବିଷୟ ଉପରେ ମୋର ମତ ରଖବାର୍ ଲାଗି ମୁଇଁ ଭିଡ଼ିଓଟା ବନଉଛେ। ଲୋକମାନଙ୍କର ଭିତରେ ଗୋଟେ ପ୍ରଶ୍ନ ଉଠୁଥିବା କି କୀର୍ତ୍ତନ ବିଷୟରେ ତମେ କେନ୍ତା ଭିଡ଼ିଓ ବନଉଛ ବୋଲିକରି, ଯେନ୍ଥିରେ କି ଆମର ଦୂର ଦୂର ତକ୍ କିଛି ଲେନା ଦେନା ନାଇଁନ। କିନ୍ତୁ ମୁଇଁ ଏଥିର୍ଲାଗି ଭିଡ଼ିଓଟା ବନଉଛେଁ ଯେ ସେ ମିଟିଂରେ ଯେନ୍ କଥା ପଡ଼ବାର୍ କଥା, ସେ କଥା ନାଇଁ ପଡ଼ିକରି ମାନେ ଜାତିର କଥା ବାର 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 ସେ ଜାଗାରେ ଉଲ୍ଲେଖ କରାଯାଇଛି। ହଁ, ଯେନ୍ ବ୍ୟକ୍ତିକେ ଦେଖବ ସେ ଜାତିର କଥା ହିଁ ଲାଗୁଥିଲା। ଆରୁ କେନ୍ ଜାତିର କଥା ଯଦି ଲାଗୁଥିଲା ବୋଇଲେ ସେମାନେ ତ ଆକ୍ଚୁଆଲି ଦେଖବାର୍ ଲାଗି ଗଲେ ସବଣ କୀର୍ତ୍ତନ ପାର୍ଟିର ଗ୍ରାହକମାନେ ସବୁ ଥିଲେ। ଯେନ୍ ପାର୍ଟିର ଗ୍ରାହକମାନେ ସେମାନେ ତଥାକଥିତ ନିଜକେ ସବଣ ବୋଲିକରି କହେସନ୍, ଆର୍ ସେମାନେ ଗୋଟେ ବିଶେଷ ଗାଁରେ ହିଁ ସେମାନେ କୀର୍ତ୍ତନ କରସନ୍। ଆଉ ସେମାନେ ଯେନ୍ ଉଦ୍ଦେଶ୍ୟକେ ନେଇକରି ମିଟିଂଟା ରଖିଥିଲେ, ହାଲାକି ସେଟା ଗୋଟେ ଏନ୍ତା ଘରରେ ମାନେ ମିଟିଂଟା କରିଛନ୍, ଅଧା କଥା ସେଠି ବୁଝି ହଉଛି ଆର୍ ଅଧା କଥା ନାଇଁ ବୁଝି ହେବାର୍। ତ ମୁଇଁ ଇଥିର୍ ଲାଗି ଇ କଥାଟା ଉଠାଲି ଯେ ସେ ଜାଗାରେ ଜାତିକେ ନେଇକରି ବାର ବାର କଥା କୁହାଯାଇଛି। ଇ ଭିଡ଼ିଓଟା ଆପଣ ଦେଖୁନ୍, ଇ ଭିଡ଼ିଓଟା ଦେଖୁନ୍, ଦେଖି ସାରିଲା ପରେ ଆଗକେ କଥା ଲାଗେ।
ଯେହେତୁ ଜାତି ଓ ଧର୍ମ ବିଷୟରେ କଥାଟା ଉଠଲା ବେଲେ ଇତିଶ୍ରୀ ତ ଆମ ସମାଜର ନୁହେଁ। ସେ ଯଦି ଆମ ସମାଜ ନୁହେଁ, ସେ ଆମ ସାଙ୍ଗେ କେନ୍ତା କୀର୍ତ୍ତନ କରବା? ସେ ଯଦି ଆମ ସାଙ୍ଗେ କୀର୍ତ୍ତନ କରବା ତ ଆମର ଆଉ ବି ଅଛନ୍ ଗାୟିକା ମାନେ ତାଙ୍କ ସମାଜର, ବନିତା ସୁନା, ଦୀପା ନାଗ, ସେମାନେ ବି ସେମାନଙ୍କୁ ବି ଚାନ୍ସ ଦେବା କଥା ଆମ ସାଙ୍ଗେ କୀର୍ତ୍ତନ କରବା ଲାଗି। ସେ ତାଙ୍କର ସମୟରେ କୀର୍ତ୍ତନ କରୁ, ଆମ ସାଙ୍ଗେ କରୁ।
ଇ ଭିଡ଼ିଓରେ ଆପଣ କାଣା ଶୁଣିଲେ? ଇ ଭିଡ଼ିଓରେ ଇଟା ଜଣେ ଗୋଟେ ମହିଳାଟେ କହୁଛନ୍ କି ସେ ଯେହେତୁ ଗୋଟେ ଅଲଗା ଜାତିର ଏ, ସେ ତାକର ଜାତି ଥି କୀର୍ତ୍ତନ କରବାର୍ କଥା। ଯଦି ଇ ସଜି ଆମର୍ ସାଙ୍ଗେ କୀର୍ତ୍ତନ କରବା ବୋଇଲେ ସେ ଦୀପା ନାଗ ଅମକା ଲୋକ ସେ ବି ଆମର୍ ସାଙ୍ଗେ କୀର୍ତ୍ତନ କରବାର୍ କଥା ବୋଲିକରି ସେ କହୁଛେ। ବୋଇଲେ ତାର ମାନସିକତା ଦେଖୁନ୍, ସେ ଗୋଟେ କୀର୍ତ୍ତନ ଗାୟିକା ଏ, ସେ ଜାତିକେ ନେଇକରି କେନ୍ ହିସାବର ମାନସିକତା ତାର ଭିତରେ ରଖିଛେ ଯେ ସେ ଭଗବାନର ସବୁବେଳେ ଗୁଣଗାନ କରୁଛେ। ଆଉ ଆପଣମାନେ ଜାଣିଥିବେ, ଗୋଟେ ଯେ କୀର୍ତ୍ତନ କରୁଛନ୍ ଯେ ହରିବୋଲ ହୁଲହୁଲି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଣି ନ ପାଏ। ଯଦି ହରିବୋଲ ହୁଲହୁଲି ଯେ ଗୋଟେ ଜାଗାରେ ବାଜଲା, ଗୋ ହତ୍ୟା ବ୍ରହ୍ମ ହତ୍ୟା ଏସବୁ ମାନେ ନିବାରଣ ହେଇପାରୁଛି, କିନ୍ତୁ ଜାତି ପ୍ରଥାଟା ନିବାରଣ ନାଇଁ ହେଇପାରବା। ଇମାନେ ଦିନ ରାତ ନାଁ ନଉଛନ୍ କୃଷ୍ଣର, ଭଜନ କରୁଛନ୍, ଭକ୍ତିରେ ଏମାନେ ନିଜକେ ଲୀନ କରୁଛନ୍, କିନ୍ତୁ ତାଙ୍କର ମନ ଭିତରେ ଜାତି ପ୍ରଥା ନାଇଁ ହଟବା। ଆଉ ଯେନ୍ ଉଦ୍ଦେଶ୍ୟକେ ନେଇକରି ମାନେ ମିଟିଂଟା ରଖିଛନ୍, ସେ ଉଦ୍ଦେଶ୍ୟର ମାନେ ବିଲକୁଲ କେନ୍ତା କେନ୍ସି କଥା ନାଇଁ ଲାଗବାର୍, ଖାଲି ଗଡ଼ା ହରିଜନ ଆଉ ଇ ଉପରେ ଖାଲି ତାଙ୍କର ଆଲୋଚନା କରୁଛନ୍। ଆର୍ ଗୋଟେ ଭିଡ଼ିଓ ଦେଖ।
ଯଦି ଅଞ୍ଜନା ଭଉଣୀ ଟିକେ ସାଇଲେଣ୍ଟ ହଉନାହାନ୍ତି, ଯଦି ବି ଅଞ୍ଜନା ଭଉଣୀ କହିଲେ ପୁରା ମତାମତ ନେଇକି ସେ କହୁଛନ୍ ସେ କଥାଟା, ଏମାନେ ନିଜେ ଯଦି ସ୍ୱୀକାର କରୁଛନ୍ ଯେ ଆମେ ପାତିକାର ବୋଲିକରି, ତ ପାତିକାର ମାନଙ୍କୁ ଆମର ଗାଁକେ ଭୁଣ୍ଡି ଛତନା ବିକିବା ଯଦି ଛିଲେ ଫାଁସି ହଉଛୁ, ତ ଆମର ନାମଣ୍ଡପରେ ନେଇକି ଆମେ କେତେ ନାମ କରୁଛୁ ସେ ଜାଗାରେ? ଯଦି ଆମେ ଇତିଶ୍ରୀ କଳାକାର ମଣ୍ଡଳୀରେ ନାମ ଦିଆଲା, ତ ଦୀପା ନାଗ କାଁ ଦୋଷ କଲା? ଆଉ ହରିଜନ ଆଉ ଗଣା ଆଉ ବାଭନମାନଙ୍କର ମାନେ ମାନ୍ୟତା କାଣା ରହିଲା? ଯଦି ହରିଜନ ଆସିକରି ପୂଜା କରୁ ସେଇ ମଣ୍ଡଳୀରେ, କାଁ ବ୍ରାହ୍ମଣ ଲାଗି ପୂଜା କରିବା, କାଁ କରି ସାମନେ ଏମିତି ବାଛ ବାଛନ୍ୟରେ ରହିକରି ସମସ୍ତେ ନାଁ ବସାବୁ? କଣ ଜାତିର ପସନ୍ଦ? ଯଦି ଜାତିର କଥା କହିବେ ଯେ ଯଦି ଅଞ୍ଜନା ଭଉଣୀ ଥାନାର ଡର ଦଉଛନ୍ ବେଲେ ତାକେ ସାଙ୍ଗେ ଆମେ ସଭେ ଅଛୁ।
ଦେଖିଲେ, ଏଥିରେ ଏଇ ମହିଳାଟା କହୁଛନ୍ କି ଯଦି ଗଣ୍ଡା ମାନେ ଆମର୍ ସାଙ୍ଗେ କୀର୍ତ୍ତନ କରବେ, ଗଣ୍ଡାମାନଙ୍କର ଭିତରେ ଆର୍ ବ୍ରାହ୍ମଣମାନଙ୍କର ଭିତରେ ଆର୍ ପାର୍ଥକ୍ୟ କାଣା ରହିଯିବା, ମାନେ ଆଉ ଭେଦ କାଣା ରହିବା ବୋଲିକିରି। ଏ ତାଙ୍କର ମାନସିକତା ଦେଖନ୍ତୁ, ମାନେ ଭଗବାନର ନାଁ ନଉଛନ୍, ଏମାନେ ଜାତିର କଥା ସେ ମିଟିଂରେ ଉଠଉଛନ୍, ଯେନ୍ ମିଟିଂରେ କି ଆମର୍ ସମାଜର ଲୋକ ଦୂର ଦୂର ତକ୍ ସେ ଜାଗାରେ ନାଇଁନ। ନା ଆମର୍ କେନ୍ସି ସମାଜର ଗୋଟେ କୀର୍ତ୍ତନ ଗାୟିକାକେ ଡାକିଛନ୍, ନା ଆମର୍ ସମାଜର କେନ୍ସି କୀର୍ତ୍ତନ ପାର୍ଟିକେ ଡାକିଛନ୍। ସେ ଜାଗାରେ ସେମାନେ ନିଜେ ନିଜେ ମାନେ ମିଟିଂ କରିଛନ୍। ଗୋଟେ ଗାହକକେ ସେମାନେ କୀର୍ତ୍ତନ କରି ନାଇଁ ଦଉ ବୋଲିକରି କହୁଛନ୍। ସେଇଟା ଇତିଶ୍ରୀ କର ବୋଲିକରି ତାର ନାଁ ସେ ଗାହକର ନାଁ, ସେଟାକେ ସେମାନେ ବିରୋଧ କରୁଛନ୍। କେନ୍ସି ଜାଗାରେ ଆମେ ତାହାକେ କୀର୍ତ୍ତନ କରି ନାଇଁ ଦଉ ବୋଲିକରି କହୁଛନ୍। ସେ ସବୁ କିଛି ଭିତରେ ଯେନ୍ ମାନେ ବାର ବାର ଗଣ୍ଡା, ହରିଜନ ଆଉ ଇ କଥା ଉଘାବାରଟା, ଏଇଟା କେତେ ଦୂର ଠିକ୍ ହେ? ଇମାନଙ୍କର ଭିତରେ ଭକ୍ତି ଭାବ ଅଛେ ନା ଜାତି ଭାବ ଅଛେ, ଆପଣମାନେ ଚିନ୍ତା କରୁନ୍। ଆର୍ ଜଣେ ତ କହୁଛେ କି ଇତିଶ୍ରୀ କର ନା ତ ହରିଜନ ହେ, ନା ତ ଖ୍ରୀଷ୍ଟିଆନ ହେ। ଏଇ ଭିଡ଼ିଓଟା ବି ଆପଣ ଦେଖୁନ୍।
ଇତିଶ୍ରୀ କର ହରିଜନ ରହିছে, ଖ୍ରୀଷ୍ଟିଆନ ରହିছে ବୋଲେ ଆମେ ତାହେଲେ କୀର୍ତ୍ତନ ସଂଘ ବ୍ୟାନ୍ ନା କରିବୁ କହିବୁ ତ କୀର୍ତ୍ତନ ସଂଘ ବ୍ୟାନ୍ କରିବୁ ବୋଲେ କହି କି ଜାତି କଥା ସେଟା କହି। ଏମାନେ ଯେହେତୁ ଯାତ୍ରା କ୍ଲାସ୍, ସେମାନଙ୍କୁ କାଣା ଲାଗିছে ମୁଁ ଜାଣି। ସେମାନେ ବୋଲେ ଆମେ କୀର୍ତ୍ତନ କରିବୁ, ଅଞ୍ଜନା ପଦେ କହିଲେ ବାକି।
ଦେଖିଲି, ମାନେ ଇତିଶ୍ରୀ କର ନା ତ ହରିଜନ ନା ତ ଖ୍ରୀଷ୍ଟିଆନ। ମାନେ ଇତାକର ମନ ଭିତରେ ସେ କେନ୍ କେନ୍ ଭାବଟା ଅଛି? ନା ତ ହରିଜନ ନା ତ ଖ୍ରୀଷ୍ଟିଆନ ବଲବାରଟା ଗୋଟେ ଆପଣ କେନ୍ ହିସାବରେ ଦେଖୁଛନ୍? ମାନେ ହରିଜନ ଆର୍ ଖ୍ରୀଷ୍ଟିଆନ ମାନେ ତାକର ନଜରରେ ଗୋଟେ ମନୁଷ୍ୟ ନୁହେଁ, ଏମାନେ ତାକର ନଜରରେ ଗୋଟେ ପଶୁ ଆନ୍। ସେମାନେ ଯେ ତାକର ଦୁଇଟା ଗୋଡ଼, ଦୁଇଟା ହାତ, ଦୁଇଟା ଇ ପ୍ରକାରର ଜିନିଷ ନାଇଁନ, ସେଥିର୍ଲାଗି ସେ ହରିଜନ ନୁହେଁ, ଖ୍ରୀଷ୍ଟିଆନ ନୁହେଁ ଯେ ସେମାନେ ତାକର ସାଙ୍ଗେ କୀର୍ତ୍ତନ କରିପାରବା। ମାନେ ଏକ୍ଜାମ୍ପଲ୍ କେନ୍ତା କେନ୍ତା ଉଦାହରଣ ମାନେ ଦଉଛନ୍ ଆପଣମାନେ ଦେଖୁନ୍। ସେ ଗୋଟେ ମନୁଷ୍ୟ ହେ, କିନ୍ତୁ ହରିଜନ ଆର୍ ଖ୍ରୀଷ୍ଟିଆନ ସେମାନେ ମନୁଷ୍ୟ ନୁହଁ ଯେ ସେ ହିସାବରେ ମାନେ ଉଦାହରଣ ସେ ଦେଇକରି ସେ ମିଟିଂକେ ସେ ସମ୍ବୋଧିତ କରୁଛି ଯେ ଇତିଶ୍ରୀ କର ସେ ହରିଜନ ନୁହେଁ କି ଖ୍ରୀଷ୍ଟିଆନ ନୁହେଁ, ସେଥିର୍ଲାଗି ସେ କୀର୍ତ୍ତନ କରିପାରବା ଆମର ସାଙ୍ଗେ ବୋଲିକରି ସେ ସେନ୍ତା ଟାଇପ୍ର କଥା କହୁଛି। ମାନେ ପୁରା ଦେଖବାର୍ ଲାଗି ଗଲେ ଇମାନେ ସେ ଜାଗାରେ ଜାତିର କଥା ହିଁ ଉଠଉଛନ୍, ଜାତିର ଲାଗି ମିଟିଂଟା କରିଛନ୍। ଆର୍ ସେ ଇତିଶ୍ରୀ କର କେନ୍ ଜାତିର କେନ୍ ଜାତିର ନାଇଁ, ସେଥିର୍ ଲାଗି ବୋଲିକରି ଯେହେତୁ ତାକର ଜାତିର ନୁହେଁ, ଯେନ୍ ଗୋଟେ ଗାଁରେ ଗଉଡ଼, ତେଲି, ମାଲି, କୁଇଲତା, ଡୁମାଲ ଇମାନେ ସବୁ ଯେତେ ମିଶିକରି ଯେହେତୁ ଗୋଟେ ରହୁଛନ୍, ଇ ଆଉ ଇତିଶ୍ରୀ କର ଗୋଟେ ବିଶେଷ ଜାତିରୁ ଆସୁଛେ, ତ ସେ ଗୋଟେ ଜାତିର ଆଏ ବୋଲିକରି ତାହାକେ ତାମାନେ ସାଙ୍ଗେ କୀର୍ତ୍ତନ ନାଇଁ କରିଦଉଁ। ଆଉ କିଛି ଲୋକ ଗଣ୍ଡା ଜାତି କେ ସେ ଭିତରେ ଭରୁଛନ୍, କିଛି ଲୋକ ହରିଜନ ବୋଲୁଛନ୍, ଖ୍ରୀଷ୍ଟିଆନ ବୋଲୁଛନ୍। ତ ଏମାନଙ୍କର ଭିତରେ କେନ୍ତା ଚିନ୍ତାଧାରା ଅଛେ ଦେଖୁନ୍। ଏମାନେ ଫେର୍ ନିଜକେ ଗୋଟେ ବଡ଼ ବଡ଼ କୀର୍ତ୍ତନିଆ ବୋଲିକରି କହୁଛନ୍। ଆଉ ତାଙ୍କର କୀର୍ତ୍ତନ ବିଶେଷ କରି ଆମର ସମାଜର ଲୋକ ବି ବେଶୀ ଦେଖୁଛନ୍। ଆଉ ମୁଇଁ ସେ ତାକୁ କହିବାର୍ ଲାଗି ବି ଚାହିଁମି ଯେ ଦେଖ, ଯାହାକେ ତୁମେ ନିଜର ଗୋଟେ ଗୁରୁ ବୋଲି ମାନୁଛ, ଯାହାକେ ଆଇଡଲ୍ ବୋଲି ମାନୁଛ, ଯାହାର ଗୀତକେ ତୁମେ ଏତେ ପସନ୍ଦ କରୁଛ, ପ୍ରତ୍ୟେକ ମାନେ ଭକ୍ତି ଭାବରେ ରହୁଥିବାର ଗଣ୍ଡା, ଘସିଆ, ଚମାର ବ୍ୟକ୍ତିମାନଙ୍କର ମୋବାଇଲ ଭିତରେ ଇ ତାକର ମାନଙ୍କର ଗୀତ ବାଜୁଛି, ଇ ତାକର ଚିନ୍ତାଧାରା ତମର ସମାଜ ପ୍ରତି କେନ୍ତା ଅଛେ ତମେ ଚିନ୍ତା କର। ଆର୍ ତମେ ତାକର ଭକ୍ତିରେ ରହ, ଇତାକୁ ଫଲୋ କର, ଏ ତାକର ଫଲୋଅର୍ସ ବନ। ତମର ସମାଜର ପ୍ରତି ତମେ ଟିକେ ବି ଇଜ୍ଜତ ନାଇଁ ନ ତାକର ମନ ଭିତରେ। ତମକୁ ମାନେ କୁକୁର ବି ହୀନ ନଜରରେ ମାନେ ଗୋଟେ ଚିନ୍ତା ରଖିଛନ୍ ତାକର ମନ ଭିତରେ। ଆଉ ତମେ ଏତ୍କି ତାକର ପିଛାରେ ଏତ୍କି ତାମାନେ ଭକ୍ତି ଭାବରେ ଲୀନ ହେଉଛ, ତମେ ତାକର ଗୀତ ଶୁଣୁଛ, କେନ୍ତା କେନ୍ତା ୱାର୍ଡ଼ ମାନେ ବ୍ୟବହାର କରୁଛ ଯେ ଇତିଶ୍ରୀ କର ନା ତ ହରିଜନ ନୁହେଁ କି ଖ୍ରୀଷ୍ଟିଆନ ନୁହେଁ। ମାନେ ସେ ଗୋଟେ କେନ୍ତା କଥାଟେ କହୁଛି, ସେ ହରିଜନ ଆର୍ ଖ୍ରୀଷ୍ଟିଆନ ତାର ମାନେ ତାର ହିସାବରେ ମନୁଷ୍ୟ ନୁହଁ। ଆଉ ଜଣେ କହୁଛି କି ଯଦି ଗଣ୍ଡାମାନେ ଆମର ସାଙ୍ଗେ କୀର୍ତ୍ତନ କରବେ କି ଅଲଗା କାଷ୍ଟର ଲୋକ ଆମର ସାଙ୍ଗେ କୀର୍ତ୍ତନ କରବେ, ତ ଗଣ୍ଡାମାନଙ୍କର ଭିତରେ ଆଉ ବାମନ ଭିତରେ ପାର୍ଥକ୍ୟ କାଣା ରହିଯିବା, ଇ ପ୍ରକାର କଥା କହୁଛି। ଆର୍ ଗୋଟେ ବୟସ୍କ ଲୋକଟେ କାଣା କହୁଛେ ଶୁଣ।
बोलो वृंदावन बिहारी लाल की। ଭାରତୀୟ ସମ୍ବିଧାନ କହୁଛେ, ଭାରତୀୟ ସମ୍ବିଧାନ କହୁଛେ, ଗଣ୍ଡା, ଘସିଆ, ଚମରା, ବ୍ରାହ୍ମଣ ସଭେ ବରାବର ଆନ୍, ସଭେ ସବୁ କବାର କରି ସକୁଛନ୍ ବୋଲି। କିନ୍ତୁ ବିଧାନସଭାରେ ବିଧାୟକ ମାନେ ବସିକିରି ପାରିତ କରସନ୍। ଯେନ୍ ସରକାର ବସବା ସେ ସରକାର ନିୟମକେ ପାଳନ କରସି, କିନ୍ତୁ ତାଙ୍କର ସମ୍ବିଧାନ ସିର୍ଫ ଦେଶକେ ଚଲାବାର ଲାଗି କରିଛେ। ଆମେ କେନ ଚଲୁଛୁ? ଆମେ ଗାଁରେ ଚଲୁଛୁ। ନିଜର ଘରକେ ପହଲେ ସୁଧର, ତାରପରେ ପାଶର ଘରକେ ସୁଧରାବ, ତାରପରେ
ସେଇ ମିଟିଂରେ କହୁଛେ କି ମୁଇଁ ଗଣା ଗୁଟେର ବି ଇଜ୍ଜତ କରସି, ଗଣା ଘରେ ବି ଏନ୍ତା କରସି, ଗଣା ସାଙ୍ଗେ ବି ମିଶସି, ବସସି, ଖାଇସି, ପିସି, ଇ ପ୍ରକାରର କଥା। ମାନେ ଯେନ୍ତା କି ତାର୍ ନଜରରେ ସେ ବି ଗୋଟେ ମନୁଷ ନୁହେଁ। ଆଉ ଗଣାମାନଙ୍କର ସାଙ୍ଗେ ମିଶି ଦେସି, ଉଠି ଦେସି, ବସି ଦେସି ଯେ ଗୋଟେ ବହୁତ ବଡ଼ ଏହସାନ କରିଦେସି। ତାର୍ ମାନେ ସିଧା ସିଧା କହିବାର୍ ଲାଗି ଗଲେ, ମାନେ ଗୋଟେ ଗଣାର ଉଦାହରଣ ହିଁ କାଁ କରି ଦିଆଯିବା ଏଇ ଜାଗାରେ? ଆର୍ ଯେନ୍ ମାନେ ବି ମିଟିଂରେ ଥାଇକରି ଗଣାମାନଙ୍କୁ ନେଇକରି ଇ ପ୍ରକାରର ଉଦାହରଣ ଦେଇଛନ୍ ଆଉ ଇ ପ୍ରକାରର କଥା କହିଛନ୍ ନା, ସବୁଥିରେ ରେକର୍ଡ଼ ରଖାହେଇଛେ। ସବକର୍ ନାଁରେ ଗୋଟେ ଗୋଟେ ଆଟ୍ରୋସିଟି ଆକ୍ଟର କେସ୍ ଦିଆଯିବା। ଆଉ ସର୍ବ ଜନସାଧାରଣ ଜାଗାରେ ତମେ ଗୋଟେ ମିଟିଂକେ ଡକେଇକରି ଗୋଟେ ବିଶେଷ ସମୁଦାୟକେ ତମେ ନୀଚ ଦେଖେଇକରି ତମେ ଖାଲି ଉଦାହରଣ କାଁ କରିଦେବ? ପୁରା ସବକର୍ ନାଁରେ ଆଟ୍ରୋସିଟି ଆକ୍ଟ ଲଗେଇକରି କେସ୍ ଦିଆଯିବା। ଯେନ୍ ମହିଳାଟା କହିଛେ କି ଗଣା ଭିତରେ ଆର୍ ବାହ୍ମଣ ଭିତରେ ପାର୍ଥକ୍ୟ କାଣା ରହିଯିବା ଆଉ ଗଣା ତାଙ୍କର ଭିତରେ ଆଉ ଭେଦ କାଣା ରହିଯିବା ବୋଲିକରି, ତାର୍ ନାଁରେ ବି କେସ୍ ଦିଆଯିବା। ଯେତ୍କି ଲୋକ ବି ହରିଜନ ବୋଲିକରି, ଗଣା ବୋଲିକରି ଉଦାହରଣ ଦେଇଛନ୍, ଅମାନସିକତା ଉଦାହରଣ ଦେଇଛନ୍, ତାକର ମନ ଭିତରେ ଗୋଟେ ଅଲଗା ଚିନ୍ତାଧାରା ରଖିକରି ସେମାନେ ଉଦାହରଣ ଦେଇଛନ୍। ସେ କହିଛନ୍ କି ଇତିଶ୍ରୀ କର ହରିଜନ ନୁହେଁ କି ଖ୍ରୀଷ୍ଟିଆନ ନୁହେଁ। ତ ସେ ହିସାବରେ ଯେନ୍ ଚିନ୍ତାଧାରା ଦେଇକରି ସେମାନେ ସବକର ଆଗାଡ଼େ ଯେନ୍ ଆମର ସମାଜକେ ଗୋଟେ ଡୋମିନେଟ୍ କଲା ବାଗିର୍, ଗୋଟେ ତାମାନେ ପଶୁ ଠାନୁ କଳ୍ପନା କଲା ବାଗିର୍ ଚିନ୍ତା ରଖିକରି ଯେନ୍ ପ୍ରକାରର କଥା କହିଛନ୍, ସବକର ନାଁରେ ଆମର ସମାଜ ଆଡ଼ୁ ଗୋଟେ କେସ୍ ଦିଆଯିବା ଆଉ ସବକର ନାଁରେ ଆଟ୍ରୋସିଟି ଆକ୍ଟ ଲଗାଯିବା ଆଉ ଆଟ୍ରୋସିଟି ଆକ୍ଟ ଅନୁସାରେ ସବକୁ ଆରେଷ୍ଟ କରାବାର କାମ କରାଯିବା। ତମେ ମିଟିଂ କରବ, ତମର ହିସାବେ କର ଭାଇ, ତମର ହିସାବେ ନାମ କରବ କର, ତମର ହିସାବେ କୀର୍ତ୍ତନ ଗାଇବ ଗ, ତମର ହିସାବେ ଯାହା କରୁଛ କର। ସେତି ତମେ ତମର କଥା ନାଇଁ ପକେଇକରି ଗଣା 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 ବୋଲିକରି ତମେ କଥା କାଏଁ ଯେ ପକାବ କି ହରିଜନ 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 ବୋଲିକରି କଥା କାଏଁ ଯେ ପକାବ? ନା ତ ଆମର ସେ ନ କେନ୍ସି ତମେ ଲୋକକେ ଡାକିଛ, ନା ତ କେନ୍ସି ଗ୍ରାହକକେ ଡାକିଛ, ନା ତ ଆମର କେନ୍ସି ଜଣେ ବ୍ୟକ୍ତିକେ ଡାକିଛ, କାହାକେ ନାଇଁ ଡାକି ଆର୍ ତମେ ସେଠି ସେ ସମାଜର କଥା କାଏଁ ଯେ ପକାବ? ତମେ ଯେନ୍ କଥା ଲାଗବାର୍ ଲାଗି ସେ ଜାଗାରେ ତମେ ମିଟିଂଟା ଡାକିଥିଲ, ସେ କଥା ପକାବାର କଥା। ତମେ ହରିଜନ ଉଦାହରଣ କାଁ କରିଦେବ, ଗଣା ଉଦାହରଣ କାଁ କରିଦେବ? ଇ ସବୁ ଜିନିଷ, ଇ ସବୁ କଥା ମାନେ କାଏଁ ଯେ କହବ? କାଏଁ ଯେ କହବ କି ତାମାନେ ଯଦି ଗଣା ଯଦି ଆମର ସାଙ୍ଗେ କୀର୍ତ୍ତନ କରବା ବେଲେ ଗଣା ଆର୍ ବାହ୍ମଣ ସାଙ୍ଗେ ପାର୍ଥକ୍ୟ କାଣା ରହିଯିବା, ଗଣା ଆର୍ ବାହ୍ମଣ ଭିତରେ ପାର୍ଥକ୍ୟ କାଣା ରହିଯିବା ବୋଲିକରି ତମେ ଇ ସବୁ କଥା ମାନେ କାଏଁ ଯେ କହବ? ତମେ ଏତେ ବଡ଼ ବଡ଼ ଗ୍ରାହକ ହେଇଗଲନ, ତମେ ଏତେ ବଡ଼ ବଡ଼ ଜ୍ଞାନୀ ହେଇଗଲନ, ତମର ଜ୍ଞାନକେ ନେଇକରି କେବେ ଆମର ସାମ୍ନାକେ ଆସବ ତ କେତେ କେତେ ବେଲ ତକ୍ ଟିକବ ପାରବ, କେତେ ବେଲ ତକ୍ ଆମର ସାମ୍ନାରେ ଯୁକ୍ତି ତର୍କ କରିପାରବ? ଖାଲି ଦେଖିଦମ। ସେ ବବା ଗୁଟେ ଯେନ୍ ନିଜକେ ମୁଇଁ ବ୍ରାହ୍ମଣଟେ ଆଏ ବୋଲିକରି କହୁଛନ୍, ମୁଇଁ ବ୍ରାହ୍ମଣଟେ ଆଏ ଆଉ ମୁଇଁ ତାର ସାଙ୍ଗେ ବଏସି, ମୁଇଁ ତାର ସାଙ୍ଗେ ଉଠ୍ସି, ମୋର୍ ଭିତରେ ଭେଦଭାବ ନାଇଁନ। ପହେଲା ତ ଭେଦ ତମେ ହେଟା କଲ କି ମୁଇଁ ତାର ସାଙ୍ଗେ ବଏସି ଉଠ୍ସି ବୋଲିକରି କହେଲ। ଇ ତାର ସାଙ୍ଗେ ବଏସି ଉଠ୍ସି ମାନେ କାଣା? ମାନେ ସେ ତାର ସାଙ୍ଗେ କେହି ବସବାର ନାଇଁ, ଉଠବାର ନାଇଁ, ସେଥିର୍ଲାଗି ତମେ ବସୁଛ ଉଠୁଛ, ବହୁତ ବଡ଼ ତାର ମାନେ ମେହରବାନଟେ କରିଦଉଛ। ଏଇଟା କହିବା ଲାଗି ଚାହୁଁଛ ନା ତମେ? ତମେ କେବେ ତମର ଜ୍ଞାନକେ ଧରିକରି ଆମର ସାମ୍ନାକେ ଆସବ ତ କେତେ ତମେ ଜ୍ଞାନୀ? ତମେ ତ ପହେଲା ଯେନ୍ ଶ୍ଲୋକଟା ପଢ଼ିଲ, ସେ ବ୍ରାହ୍ମଣ ହେଇକରି ସେ ଶ୍ଲୋକ ହିଁ ଗଲତ ଥିଲା କି ଯେନ୍ ଗୋଟେ ଶ୍ଲୋକ ଦେଲ କହିଲ, ସେ ଶ୍ଲୋକ ହିଁ ଗଲତ ଥିଲା। ଜନ୍ମନା ଜାୟତେ ଶୂଦ୍ର ଭବେ ଦ୍ୱିଜା ବେଦ ପାଠ ଭବେ ଦ୍ୱିପା ବ୍ରହ୍ମଜାନ ଇତି ବ୍ରାହ୍ମଣ। ସେ ଶ୍ଲୋକ ହିଁ ତ ତମେ ପହଲା ଗଲତ ପଢ଼ିଲ ବାବା। କେବେ ତମର ଜ୍ଞାନକେ ଧରିକରି ଆମର ସାମ୍ନାକେ ଆସବ? ତମେ ଯେନ୍ ଥିର୍ କଥା ଲାଗବାର୍ ଲାଗି ତମେ ମିଟିଂଟା କରିଥିଲ, ସେଥିର୍ କଥା ନାଇଁ ଲାଗିକରି ଆମର୍ ସମାଜକେ ସେ ଜାଗାରେ ତମେ ଗୋଟେ ନୀଚ ଦେଖାବାର୍ ଲାଗି ସେଥିର୍ ଉଦାହରଣ କାହିଁକି ଦେଇଛ? ମୁଇଁ ଯେତ୍କି ଲୋକ ବି ମିଟିଂରେ ଥିଲେ ସମସ୍ତଙ୍କୁ ମାନେ ଗୋଟେ ଚେତାବନୀ ଦଉଛେ, ଚେତାବନୀ ଭାବି ନେଇଯାଉନ୍। ଯେତ୍କି ଲୋକ ବି ମିଟିଂରେ ଥିଲେ ସେତ୍କି ଲୋକ ଫେର୍ ହେଇ ଗୋଟେ ଜାଗାରେ ଗଦା ହେଇକରି 24 ଘଣ୍ଟା ଭିତରେ ତମେ ସମାଜକେ ମାଫି ମାଗ, ଗଣା ସମାଜକେ, ହରିଜନ ସମାଜକେ ମାଫି ମାଗ କି ଯେନ୍ ଆମେ ନାଁ ନେଲୁ, ଇନ୍ତା କହିକରି ନାଁ ନେଲୁ ଯେନ୍ ଇଟା ଆମର ଦ୍ୱାରା ଭୁଲ ହେଇଯାଇଛେ ବୋଲିକରି କହ। ନାହେଲେ ଯେନ୍ ଯେନ୍ ମାନେ ବି ଶବ୍ଦ ମାନେ ବ୍ୟବହାର କରିଛନ୍, ସବକର୍ ନାଁରେ ଆଟ୍ରୋସିଟି ଆକ୍ଟ, ଆମକୁ କାନୁନ ସବୁ ଜଣା ଅଛେ, କେନ୍ ହିସାବେ କେସ୍ କରସନ୍ ସବୁ ଜଣା ଅଛେ, କେନ୍ ହିସାବେ କେସ୍ କଲେ କାହାକେ ଆରେଷ୍ଟ କରାଯିବା ସବୁ ଜଣା ଅଛେ। ଆମକୁ ମାନେ ସମ୍ବିଧାନ ଜଣା ଅଛି, ନିୟମ କାନୁନ ଜଣା ଅଛି, IPC ଜଣା ଅଛି, ସହର ନିୟମ କାନୁନ ଜଣା ଅଛି। ଆମେ କେନ୍ ହିସାବେ କେସ୍ କଲେ ତମେ ଫସବ ସେଟା ବି ଜଣା ଅଛି। ଆମେ ପଢ଼ା ଲିଖା ଲୋକ। ସେଥିର୍ଲାଗି ବୋଲିକରି ଯେହେତୁ ମହିଳାମାନେ ସେ ଜାଗାରେ ଥିଲେ, ତ ଗୁଟେ ଚାନ୍ସ ତମକୁ ଦିଆ ହଉଛେ ଯେ ସମସ୍ତେ ଫେର୍ ଗୋଟେ ଜାଗାରେ ଗଦା ହ ଆଉ ଆମର ସମାଜ ଯେନ୍ ଗଣା ସମାଜକେ ନେଇକରି, ହରିଜନ ସମାଜକେ ନେଇକରି ଯେନ୍ ଏତେ ତାମାନେ ହୀନ ଚିନ୍ତାଧାରା ରଖିକରି ଖରାପ ଖରାପ ଉଦାହରଣ ଦେଇଛ, ସେଟା ମାଫି ମାଗ। ନାଇଁ ଯଦି ମାଫି ମାଗିଲେ ଆମେ ପ୍ରତ୍ୟେକ ବ୍ୟକ୍ତିର ନାଁରେ କେସ୍ ଦିଆଯିବା ଆର୍ ତମକୁ ଆଟ୍ରୋସିଟି ଆକ୍ଟ ଲଗେଇକରି ଭିତର କରାଯିବା। ବହୁତ ବହୁତ ଧନ୍ୟବାଦ।